Friends, very very good morning, Radhe Radhe. ମୁଇଁ ମୀନା ଆପଣମାନଙ୍କୁ ଦୀପ ପ୍ରଧାନ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆରୁ ସକାଲୁ ସକାଲୁ ଇଟା ମଡ଼ା ବନଉଛୁଁ ନମିତା ଆର୍ ମୁଇଁ। ମୁଇଁ ଆକ୍ଚୁଆଲିରେ କିନି ସୁଜିକେ ଭାଜିଥିଲି ନ, ସୁଜି ଉପମା ବନାମି ବୋଲିକରି ତେଲ ଦେଇକରି ସୁଜିକେ ରୁକି ଦେଇଥିଲି ନ, ଆର୍ ଏନ୍ତା ଦୁଇ ଚାରି ଥର ଘାଣ୍ଟିଥିଲି ନ। ଆରୁ ନମିତାକେ କହିଲି କିନି, ନଡ଼ିଆ ଗୋଟେ ଅଛି ଗୋ ନମିତା, ଆରୁ ମଡ଼ା ଟିକେ ବନାମା କେଁ ବୋଇଲି ଯେ, ହଁ କାକି, ବନାମା ବୋଇଲେ। ଆର୍ ଆଜିକା କିନି ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଥିଲା। ତ ଆଜ୍ଞା ଦୀକ୍ଷା କିନି 2 ବଜେ ତକ୍ ପଲେଇ ଆସବାର୍ ଥିଲା ବୋଇଲେ ହେଟା ସୁଜି ଉପମା ବନଉଥିଲି, ତ ଫେନ୍ କ୍ୟାନସେଲ୍ ହେଇକିରି ମଡ଼ା ବନାଲୁ ଆର୍ ଖାଇକିରି ଯିବି ଆର୍ ସୁସ୍ତା ଫେନ୍ ରନ୍ଧା ବଢ଼ା କର୍ମୁ। ଆରୁ ଛେନାପୋଡ଼ ଥିଲା ଦୁଇ ପିସ୍, ତ ନଡ଼ିଆ କୁରା ସାଙ୍ଗେ କିନି ମିକ୍ସ କରିଦେଲୁ ଆର୍ ପୁର୍ ଦେଇ ଦଉଛୁ। ବଢ଼ିଆ ଲାଗ୍ସି ହେନ୍ତାଟା, ଖିରସାର ପୁର୍ ଭଲିଆ ଲାଗ୍ବା ନ। ତ ମିକ୍ସ କରି କରି ଦେଇ ଦଉଛୁ ଆରୁ ଦୁଇ କାକି ଝିଆରୀ ଏନ୍ତା କରି ମଡ଼ା ଗଢ଼ି ଦେଲୁ। ଆର୍ ମୁଇଁ ଏଇଟା ଛାନି ଦଉଛେଁ। ପୁଟଲ୍ ଗୁଡ଼ା ଦୁହେଟା ବାହାର କରିଦଉଛେଁ, ପାଚି ଯାଉଛେ। ଆଜ୍ ବେଲାକେ ଭାଜି ଭୁଜା ଦେମୁ। ଆରୁ ବେଲାକେ ହେନ୍ତା ଲେଥା ତୁନ୍ ରାନ୍ଧିଥିଲି, ପୁଟଲ୍ ଆଲୁ ଭାଜିଥିଲି, ଖାଇଲୁ। ଏଇଟା ହଉଛେ 5 ବଜେ ଟାଇମ୍। ଆମର୍ ନମିତା ଦେଦର ଯଉଛନ୍ ନ, ଆମର୍ ବେଣୁ ଆସିଥିଲେ ବେଲେ ତାଙ୍କର୍ ସାଙ୍ଗେ ଏଇଟା ଯଉଛନ୍ ନ। ଆର୍ ହେନ୍ତା କିଛି କାମ୍ ନି ଥାଇ, ଆସ ଗୋ ନମିତା ବୋଇଲି, ଦିନେ ଦୁଇ ଦିନ ରହେବ ବୋଇଲି, ବେଲେ ଆସିଥିଲେ ଆର୍ ଯଉଛନ୍ ନ। ଆର୍ ଇହାଦେ ଟିକେ ବର୍ଷା ପଡୁଛେ କୁଣା ଭୁରି ବାଗିର୍।
ମୁଇଁ ଭିଜମି ବୋଲୁଥିଲି, ଯିମି।
ଚକଡ଼ି ବାହାରବା ନା।
Bye bye.
Focus କର କ୍ୟାମେରାମ୍ୟାନ୍। ନେକ୍ସଟ ଡେ ହେଇଗଲା, ଆରୁ କାଲି ମୁଇଁ ଆର୍ ଭିଡ଼ିଓ ଗୁଡ଼ା ନି ବନେଇନ, ଏଟା ନମିତା ଗଲା ପରେ। ଆରୁ ଇହାଦେ ଏଇଟା ସକାଲୁ ଭିଡ଼ିଓ ଫେନ୍ ଷ୍ଟାର୍ଟ କରିଦେଲିନ। ଆରୁ ଆଜି ହଉଛେ ବୁଧବାର, ଅମୃତମଡ଼ା କାଟିଛେ। ଆଜ୍ଞା ଆଡ଼େ ଉଠଲେନ, ବ୍ରସ୍ କରୁଛନ୍। ଆର୍ ସକାଲୁ ରନ୍ଧା ବଢ଼ା ଫେନ୍ ଭରଦର ଚାଲିଛେ। ଦୀକ୍ଷା କହିଲି, ବାଇଗଣ ଟିକେ ପୁଡ଼େଇଛେ ଯେ ଉଚଲେଇ ଦେ ବୋଇଲି, ତ ତାର୍ ଛାଲି ଅଲଗେଇ ଦଉଛେ। ଆରୁ ମୁଇଁ ଇଆଡ଼େ ଏଟା ଫେନ୍ ରନ୍ଧା ବଢ଼ା କରୁଛେଁ ହରବର ତରବର। 9:30 ହେଇ ଆସିଲାନ। ମୁଇଁ ଯେ ଅମୃତମଡ଼ା ତରକାରୀ କଲି, ବାଇଗଣ ଭର୍ତ୍ତା କରିଛେଁ। ଏଇଟା ଏଠି ରଖିଦେଇଛେଁ ଅଧା, ଫେନ୍ ଏମାନଙ୍କର ଲାଗି ଜଳଖିଆ। ଏଇଟା ଏତେ ହରବରେ କରୁଛେଁ ଯେ ଚକେଲ କରିଦେଇଛେଁ, ଆଉ ଏଇଟା ଅଣ୍ଡା ଭୁଜିଆ କରିଦଉଛେଁ ଟିକେ, ଭାତେ ଖାଇବେ। ବହୁତ ବହୁତ ହରବର ପୁରା। ଦେଖୁନ୍, 9:25 ହେଇଗଲାନ ପଛେ, ଆଜି ବହୁତ ଲେଟ୍ ହେଇଗଲାନ। ଦିନେ ହେସି ଏନ୍ତା ଲେଟ୍। ଆରୁ ଆଜି ବଲବାର୍ କେ କିନି କେନ୍ତା ଯେ ବହୁତ ଲେଟ୍ ହେଇଗଲାନ, କେନ୍ତା କେନ୍ତା କରି ଏନ୍ତା ଲେଟ୍ ହେଇଗଲା ଆଜକା ଯେ ମୁଇଁ ବି ଭାବି ନି ପାରବାର୍। ଆରୁ ଦିନେ ଦିନେ ଯେ 9 ବଜେ ତକ୍ ସାରି ଦେଇଥିସି ନ, ଆଜକା 9:30 ହେଇଗଲାନ। ଏଇଟା ଗରମ ଯେ କାହୁଁ କାଣା ଲାଗୁଛେ।
ରୁନ୍ଧି ଆନବୁ ଯା, ଚଉତି ଦେମି, ପିନ୍ଧି ଦେମି, ପୁରା ବହୁତ ହରବର। ଭାତ ଖାଉଥା ନହେଲେ ବାଢ଼ି ଦେମି ନ ହେଟା, ଏଇ ଭୁଜିଆ ହୁନ୍ ହୁନ୍ ନେଇ ଦେମି ମୁଇଁ, ହେଲା।
ଯାଉଛି।
ପୁରା 5 ମିନିଟ୍ ଭିତରେ ଦେଖୁନ୍, ମୁଇଁ ଏଟା ଅଣ୍ଡା ଭୁଜିଆ ବନେଇକରି ଦେଇଦେଲି। ଗରମା ଗରମ ଖାଉଛେ ଦୀକ୍ଷା। ଆଜ୍ଞା ଲାଗି ବାଢ଼ି ଦେଇଛେ। ମୋତେ ଅଣ୍ଡା ଭୁଜିଆ ଭଲ୍ ନି ଲାଗେ। ଇ ଦୁଇ ବାଜି ଭିତରୁ ଏଟା ଅଛେ, ଖାଇବେ। ଦେଇ ଦୁଆ ଦେଲି ନ, ଖାଇଲେ ନ, ଆଜ୍ଞା ବି ପୂଜା କରିଦେଲେ ନ। ତାଙ୍କର କାଣା କାଣା ସବୁ ରେଡ଼ି କରିଛନ୍। ନୁନ୍ କମ୍ ଲାଗିଛେ, ବିଲକୁଲ ନି ଲାଗି। ନି ଦେଇଥିମି ରେ, ଏତେ ହରବର ଯେ। ଦଉଛେଁ, ଦଉଛେଁ। ଫେନ୍ ଇଆଡ଼େ ଟିଫିନ୍ ଡବା ମାନେ ଟିକେ ପ୍ୟାକ୍ କରିଦେସି। ଆରୁ ଘର୍ ଯେ ପୁରା କବାଡ଼ି ଖାନା ହେଇଛେ ଏଇଟା, ସବୁ ଖରିକିନା ମାଜଲେ ଯାକର ପୁରା କେଚକେଚା ବେଲେ କେଚକେଚା ହେଇଛେ। ଦେଖୁନ୍, ଚକିଲ ଚକୁଲା ଏଟା ତରକାରୀ ସବୁ ଏମାନଙ୍କୁ ଟିଫିନ୍ ଡବା ଦେଇକିରି ବଟେଇ ଦେସି। ତାପରେ ସବୁ କ୍ଲିନ୍ କରମି। ଟାଇମ୍ କିନି ଦେଖେଇ ଦଉଛେଁ, 12:30 ହେଇଛେ। ଆଜ୍ଞା ଆରୁ ଦୀକ୍ଷା ଗଲେ ଆର୍ କିନି ମୁଇଁ କିନି ପହେଲା ରନ୍ଧାଘର ଯେନ୍ ଅବସ୍ଥା ହେଇଥିଲା ଯେ ସବୁକେ ପୁରା କ୍ଲିନ୍ କଲି, ଖରିକିନା ପହେଲା ମାଜଲି, ତାପରେ ଗ୍ୟାସ୍ ଚୁଲ୍ହା ଚୁଲି ସବୁ ସବୁ କ୍ଲିନ୍ କରିଦେଲି, ପୁଛାପୁଛି କରିଦେଲି, ରନ୍ଧାଘର ତଲତୁଲା ବି ସବୁ ପୁଛି ପୁଛା ଦେଲି। ତାପରେ କିନି କପଡ଼ା ଲତା ଆଜ୍ଞା ପାଲଟିଲାଟା ଥିଲା, ଦୀକ୍ଷାରଟା ଥିଲା, ମୋରଟା ବି ଥିଲା, ସବୁ ସଫା କଲି। ଆର୍ ବେଡ଼ସିଟ୍ ମାନେ ବି କିନି ଦୁଇଟା ଯେନ୍ ଇନେ ପଡ଼ିଥିଲା, ସେଟାକେ ବି ସଫା କରିଦେଲି। ଆର୍ ଇହାଦେ କିନି ଶୁଖେଇକିରି ଉପରୁ ଆସୁଛେଁ। ଆରୁ ହଁ, ଖାଇବାରଟା, ଜଲଖିଆ ଖାଇବାରଟା ମୁଇଁ ନି କହେବାର୍, ଯେତେବେଲେ ଖରିକିନା ମାଜି ମୁଜା ସାରିଲି କିନି ମ୍ୟାଗି ଟିକେ ବନେଇକରି ମୁଇଁ ଖାଇଥିଲି। ଆର୍ ସେ ବାଇଗଣ ଭର୍ତ୍ତା, ଅମୃତମଡ଼ାର ତରକାରୀ ଆର୍ ଆଚାର ଫଡ଼ି ଆନିଛେଁ। ଆର୍ ମୁଇଁ ଅଣ୍ଡା ଭୁଜିଆ ନି ଖାଇବାର୍, ମନ୍କେ ଲାଗଲେ ଘାଏ ଘାଏ ଅଣ୍ଡା ଖାଉଛେଁ, ନାହେଲେ ଇଚ୍ଛା ବି ନି ଲାଗବାର୍ ଘାଏ ଘାଏ। ତିନିଟା ଅଣ୍ଡା ହେଟା ଭାଜିଦେଲି ତ ଆଜ୍ଞା ଦୀକ୍ଷା ଖାଇଲେ ଆର୍ ଗଲେ ଭୁଜିଆ ବନେଇଦେଲି। କେତେ କଥା। ତାରପରେ ଏଇଟା ଖାଇଦେସି, ସାଇଁ ସାଇଁ ଲାଗିଯାଉଛେ ପୁରା। ଉପରୁ ଇହାଦେ ଉତରିକିରି ଆସିଛେଁ। ଏତେ ହରବରେ ବି କିନି ମୁଇଁ କହେବାର୍ ଲାଗି ଭୁଲି ଯାଇଛେଁ, ଅମୃତମଡ଼ା ତରକାରୀ କଲି ଯେ କିନି ଜିରା ଲେସୁନ୍ ଟିକେ ପୁରା 9:25 ହେଇଥିଲା ନ, ହରବର ତରବର ହେଇକରି ଗଲି ଆର୍ କିନି ପୁରା ଶିଲେ ବାଟିକରି ଆନଲି ଆର୍ ରାନ୍ଧିଛେଁ। କାଏଁଥିର୍ ଲାଗି ଭଲ୍ ଲାଗ୍ସି ହେନ୍ତା କରି ରାନ୍ଧିଲେ, ଜିରା ଟିକେ ବାଟିକରି, ଜିରା ଲେସୁନ୍ ଅଦା ଟିକେ।
ତ ଏନ୍ତା ରାନ୍ଧିଛେଁ, ଟେଷ୍ଟି ଲାଗ୍ବା। 5 ମିନିଟ୍ ଅଟକିସି ବୋଲୁଥିଲି, ଖାଇଦେସି ନ ଫେନ୍। ଭାତ ବାଢ଼ିକିରି ରଖିଲେ ଫେନ୍ ଡେଣଗା ହେଇଯିବାନ। ଏମିତି ମୁଠେ ଭାତ, ଏତ୍କି ଭାତ ଥିସି, କେତେ 2 ବଜେ ତକ୍ ଜୁଗିଥିବ ଏଇଟା, ଆର୍ ଭାତ ଚେଁ କରବା। ଆର୍ ଦାଏଲ୍ ଦୁଲା ଆଜକା ନି ବନେଇନ ମୁଇଁ। ଗରମ ମସଲା ଏଇଟା ସେଟା କିଛି ନି ପଡ଼େ, ଖାଲି ଜିରା ଟିକେ ବାଟିକରି ଦେଲେ ସୋରଷ ବେସର କଲେ ବି ଭଲ୍ ଲାଗ୍ସି। ଖୁଆ କରିକିନି ମୁଇଁ କିନି ରେଷ୍ଟ ଟିକେ ନେଇଥିଲି। ଆରୁ ଇହାଦେ 3 ବାଜି ଆସିଲାନ, 3 ବାଜିବାର 20 ମିନିଟ୍ ଅଛି। ଦିଶବାର୍ ନି, ଅନ୍ଧାର ଦିଶୁଛେ। ଆରୁ ପୁରା ତ ଶୋଇ ନି ପଡ଼ି, ହେନ୍ତା ଟିକେ ଉଣ୍ଡିଥିଲି। ଜାଣା ହେଲେ ବେଲୁକା 4 ବଜେ ଆଡ଼େ ଯେନ୍ତା ଖାନା ପିନା କର୍ମା। ତ ମୁଇଁ କିନି ବହୁତ ଦିନୁ ବହୁତ ଦିନୁ କିନି ଫ୍ରେଣ୍ଡସ୍ ମାନେ ଇଷ୍ଟ ଆନିକି ରଖିଛେଁ, ହେଁ। ଏନ୍ତା ପିଜା କି କାଣା ଟିକେ ବନାମି ବୋଲିକରି ଇଷ୍ଟ ଆନିକି ରଖିଛେଁ। ଏଇଟା ଡ୍ରାଏ ଇଷ୍ଟ ଆନିକି ରଖିଥିଲି। ତା ପାରୁଟି ଭଳିଆ ଟିକେ ବନେଇ ଦେଖମା, ଟ୍ରାଏ କର୍ମା କେନ୍ତା ହେବା।
ସେ ପାଓ ବନାମି ବୋଲିକରି ପାଉରୁଟି ତ ଉଷୁମ ଉଷୁମ ଗୁରସ୍ କିନି ଚିନି ଦେଇଦେଲି ହେଟା ପହେଲା, ଆର୍ ଏଇଟା ଇଷ୍ଟ କିନି ଦେଇଦେଲି ଆଉ ଭଲ୍ କରି ଗୁଲିକରି 5 ମିନିଟ୍ ଲାଗି ଢାପିକି ରଖିଦେଲି। ତାର୍ ପରେ ଏଇଟା ମଇଦାକେ ଛାନି ଛାନିକରି ଏଥି ଦେଇ ଦଉଛେଁ। ଗୋଟେ କପ୍ ମଇଦା ପଛେ ଆର୍ ଟିକେ ଲାଗିଛେ ବୋଲୁନ୍ ତ କହେମି ହେତେବେଲକେ କେତେବେଲେ ଲାଗିଛେ ଯେ। ନୁନ୍ ଟିକେ ବି ଦେଇଦେଲି, ଏନ୍ତା କରି ଛାନିଦେଲି। ଏଟାକେ ସବୁକେ ଫେନ୍ ମିକ୍ସ କରିଦଉଛେଁ। ହାତେ ସବୁ ଲଟକି ଯାଉଥାଏ। ଏନ୍ତା ଏନ୍ତା କରି ଫେନ୍ ଇଟା ଦେଇଛେଁ ପଛେ ମଇଦା ଟିକେ, ଆର୍ ଫେନ୍ ପିସିଲି ଆର୍ ତେଲ୍ ତୁଲା ଦେଇକରି ଢାପିଦେଲି ଘଣ୍ଟେ ତକ୍। ଘଣ୍ଟେ ପରେ କିନି ଫୁଲବାର୍ କଥା ବୋଧେ, ଇଷ୍ଟ କିନି ଭଲ୍ କରି ଆକ୍ଟିଭ୍ ନି ହେଇ, ହେଥିର୍ ଲାଗି ଏନ୍ତା ହେଲା। ଇଟା ଗୋଲ ଗୋଲ କରି କରି ଇ ଥାଲିରେ ତେଲ୍ ଦେଇ ଦେଇଛେଁ ଆର୍ ଏନ୍ତା କରି ସେ ପାରୁଟି ନି ହେସି ପାଓ ଯେନ୍ ଏନ୍ତା କରି ବନାସନ୍ ତ ବନଉଛେଁ। ବାକି କିନି ଯେତ୍କି ହିସାବେ ଚିଟକିଥିଲି ଯେ ଫୁଲି ଯିବାର୍ କଥା, ଘଣ୍ଟେ ରଖ୍ଲି ଯେ ନେଇ ଫୁଲ୍ଲା। ଆରୁ ହେନ୍ତା କରି ଗୋଲ ଗୋଲ କରି କରି ଦେଇଦେଲି ଆର୍ ଗୁରସ୍ ଟିକେ ତାର୍ ଉପରେ ଲଗେଇଦେଲି ଆଉ ଏଇଟା ରାଇସ୍ କିନି ଧୂପ୍ ରାଇସ୍ ଦେଇଦେଲି ଆର୍ ଧୁଇଲ୍ କିନି ଗରମ ହେଇଗଲା, ଏଇଟା କରେଇତି ଦେଇଦେଲି, ଷ୍ଟାଣ୍ଡ ଦେଇଦେଲି ଆରୁ ସେ ଯେନ୍ ବନେଇଥିଲି ମଇଦାର ହେଟାକେ ଗୁଲା ଗୁଲାଟାକେ ହେଥିରେ ଦେଇଦେଲି ଆର୍ ତାର୍ ଉପରେ ଫେନ୍ ଖାପି ଦେମା ଗୁଟେ। ଆରୁ ମତେ ତ ଏନ୍ତା ଲାଗ୍ଲା, ଘଣ୍ଟେ ବସାଲି, ଉଷୁଁ ନିକଲା ଧୂପ୍ନୁ କେତେବେଲେ ବି ଲାଲ୍ ନି ଦିସ୍ଲା ଯେନ୍ତା କିନି କେନ୍ତା କର୍ସି ବୋଇଲି ଆର୍ ଫେନ୍ ବେଲି ଦେଲି। ଆରୁ ଫେନ୍ ଇଟା କାଣା ବନଲା ଯେ କିଏ ଜାନେ। ଦୀକ୍ଷା ବୋଲଛେ, କାଣା ବନଉଛ ଗୋ ମା ବୋଇଲା ଯେ ଏନ୍ତା ଏନ୍ତାରେ ବୋଇଲା, ଇଟା କାଣା ବନାସନ୍ ବୋଇଲା ଯେ କାଣା ବନାସନ୍ ଯେ କିଏ ଜାନେ, ତାର୍ ନାଁ ମୁଇଁ ବି ନି ଜାନି। ଆରୁ ଏନ୍ତା କରି ଛାନି ଦେସି ବୋଇଲି ଆର୍ ଇଟା ଏନ୍ତା କରି ଛାନି ଦେଇଛେଁ ଆରୁ ଖାଇଲି। ଆରୁ ବାବୁଜୀ ବୋଲଛନ୍ ଭଲ୍ ଲାଗୁଛେ, ଗୁଟେ ପ୍ରକାର ଟେଷ୍ଟ ଲାଗୁଛେ ବୋଲଛନ୍। କାଁ କର୍ମା, କାଣା ବନଉଥିଲି ଆର୍ କାଣା ହେଲା ଏଇଟା, ହେଥିର୍ ଲାଗି ତ ବନେଇନି ମୁଇଁ। ତ ଠିକ୍ ଅଛେ, ରହିଲି, ଫେନ୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା।